अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଥିପାଇଁ ତ ଏ ଜାଗାର ଲୋକମାନେ ତାକୁ ବହୁତ ଭଲ ପାଆନ୍ତି। ମୋ ଦିଦି ଏମିତିକା ଝିଅ ଯିଏ ନିଜେ ଭୋକରେ ରହିକି ଅନ୍ୟକୁ ଖାଇବାକୁ ଦିଏ। ସେ କେବେ ବି କାହା କଷ୍ଟ ଦେଖିପାରେନି।
ଜନ୍ମରୁ ସେମିତି?
ହଁ, ସେମିତି। ପିଲାଦିନରୁ ଏ ଭୁଲ କରିବାର ଅଭ୍ୟାସ ତାର ଅଛି। କିନ୍ତୁ ସେ ଭୁଲ ପଛରେ ତାର କୌଣସି ବି ଭୁଲ ଉଦ୍ଦେଶ୍ୟ ନଥାଏ। ଭୁଲ ତ ହେଇଯାଏ।
ବିଶ୍ୱ ଭାଇ, ଟିକେ ମାନିନୀକୁ ଡାକନ୍ତୁ।
ଆରେ କ'ଣ ହେଇଛି ମତେ କହୁନ?
ନାଇଁ ମ, ତା ସାଙ୍ଗେ କେବେଠୁ ଦେଖା ହେଇନି ତ, ଟିକେ କଥାବାର୍ତ୍ତା ହବାକୁ ଡାକୁଥିଲି।
ଆରେ ବା ବାବା, ମା ନଥିବାର ଫିଲ୍ ତ ତମେ ଟିକେ ବି କରିବାକୁ ଦେଲନି। ଖାଇବାରୁ ବହୁତ ବଢ଼ିଆ ବାସ୍ନା ଆସୁଛି।
ଆରେ ମା, ଦରକାର ପଡ଼ିଲେ ମାର କର୍ତ୍ତବ୍ୟ ବାପକୁ ବି କରିବାକୁ ପଡ଼େ। ହଁ ସୋନ, କ'ଣ କହୁଥିଲ ତମେ? ମାନିନୀକୁ କ'ଣ ପାଇଁ ଦେଖା କରିବ?
ଭାଇ, ମାନିନୀ ଆମ ଏରିଆର ସବୁଠୁ ଭଲ ଝିଅ ଥିଲା, ତାକୁ ଆମେ ଦେଖା ନ କରିବୁ କେମିତି କହିଲ?
ଆରେ ବା, ଏତେ ଦିନ ହେଲାଣି ତ ତମେ ମୋ ଦିଦିକି ଗାଳି କରୁଥିଲ, କହୁଥିଲ ଯୁଆଡ଼େ ବି ଗଲା ସମସ୍ୟା ସୃଷ୍ଟି କଲା। ହେଲେ ତମମାନଙ୍କର ଆଜି କ'ଣ ହେଇଛି? ତା ପ୍ରତି ଏତେ ଭଲ ପାଇବା କ'ଣ ପାଇଁ ଉଛୁଳି ପଡୁଛି?
ଆରେ ମା, ଦୁନିଆଟା ସେମିତି। ପାଖରେ ଟଙ୍କା ଥିଲେ ଲୋକଙ୍କ ରୂପ ଅଲଗା ଦେଖାଯାଏ, ଆଉ ଟଙ୍କା ନଥିଲେ ସେ ରୂପ ବଦଳିଯାଏ।
ବିଶ୍ୱ ଭାଇ, ସେମିତି କିଛି ନୁହଁ, ଆମେ ତାକୁ ଆମ ଝିଅ ଭଳିଆ ଭାବି ଗାଳି କରୁଥିଲୁ ନା, ସେମିତି କିଛି ନାହିଁ।
ସିଦ୍ଧି, ଯା ଡାକିଦେ ନା, ଆମେ ଭିତରକୁ ଯାଇ ଦେଖା କରିବୁ।
ଓହୋ ମଞ୍ଜୁ, ଆରେ ନୂଆ ନୂଆ ବାହାଘର ହେଇଛି ତାଙ୍କର, ଆଉ ତମେ ସମସ୍ତେ ଗଲେ ସେମାନଙ୍କୁ ଖରାପ ଲାଗିବନି? ବରଂ ତମେମାନେ ବସ, ମୁଁ ଯାଇ ଡାକି ଦେଉଛି।
ମାନିନୀ, ସମୟ ହେଇଗଲା, ଯିବା ଚାଲ।
ଯିବା? ଏତେ ଶୀଘ୍ର?
ମାନିନୀ, ମୁଁ ତମକୁ ଆସିଲା ବେଳେ କ'ଣ କହିଥିଲି? ମୁଁ ମାତ୍ର 10 ମିନିଟ୍ସ ରହିବି।
ହଁ, କହିଥିଲେ ତ, କିନ୍ତୁ
ତାହେଲେ ପୁଣି ଏ କିନ୍ତୁ କ'ଣ?
ମା ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କୁ ଦେଖା କରିକି ତ ଯିବି ନା ନାହିଁ? ଏମିତିରେ ବି ଝିଲି, ଧାରା, ପ୍ରିୟା, ଦେବିକା, ଖୁସି ଏମାନଙ୍କ ଫଟୋରେ ଧୂଳି ଜମି ଯାଇଛି, ସେଗୁଡ଼ା ମୁଁ ସଫା କରୁଛି।
ଶୁଣ, ମୋତେ ଏସବୁ ବେକାର କାହାଣୀ ଶୁଣେଇବା କିଛି ଦରକାର ନାହିଁ। 10 ମିନିଟ୍ସ ମାନେ 10 ମିନିଟ୍ସ, that's all. ନାଉ ବହୁତ ହେଲା, ଯିବା ଚାଲ।
ବେଳେବେଳେ ନା ଘଣ୍ଟାରେ ବି ଭୁଲ ଟାଇମ୍ ଦେଖାଏ। ତାହେଲେ ଆମେ କେମିତି କହିପାରିବା ଟାଇମ୍ ହେଇଗଲାଣି ବୋଲି?
ଓକେ ଦେନ୍, ତମେ ଏଠି ରୁହ, ମୁଁ ଯାଉଛି।
ହଁ, ଭଲ କଥା, ଯାଆନ୍ତୁ, କିନ୍ତୁ ମୁଁ ପେପରରେ ସାଇନ୍ କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।